Hello guys, welcome back to my new vlog. ତ ସାଙ୍ଗମାନେ, କ'ଣ ନା ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ଯେହେତୁ ବିଶ୍ଵକର୍ମା ପୂଜା, ତ କ'ଣ ନା ଆଜି ଆମ ଜିନ୍ଦଲର 3 ନମ୍ବର ମାର୍କେଟରେ ବିଶ୍ଵକର୍ମା ପୂଜା ଚାଲିଛି। ତ ଚାଲନ୍ତୁ ଯିବା, ଆମେ ବୁଲିକି ଆସିବା। ସେଇଠି ମାନେ ବେଳାରେ ଆଜି କ'ଣ ନା ବୁନ୍ଦି ସବୁ ବିଭିନ୍ନ ପ୍ରକାର ଦେଇଥିଲେ ସେଠି ଖାଇବା ଲାଗି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ସେଠୁ ଟିକେ ବୁଲିକି ଆସିବା। ଯେହେତୁ ମୁଁ ଏବେ ଅଛି କଲୋନୀରେ, ବୁଝିଲେ ସାଙ୍ଗମାନେ। ତ ଯିବା, ବୁଲିକି ଆସିବା। ଏବେ ଦୀପକ ବାହାରିକିନା ଆସୁଛେ, ଦୀପକ ଆଉ ତୋଫାନ ସାଙ୍ଗ ହେରିକା। ତ କନା ଏବେ ଦୀପକ ହେରିକା ଆମର ଯେତେ ସବୁ ଅଛନ୍ତି ସାଙ୍ଗମାନେ, ଆମେ ଯିବୁ ମାନେ ବାହାରିଛୁ ସାଙ୍ଗମାନେ। ହେଲେ କିଏ କିଏ ଯିବେ କିଏ ଜାଣେ, ସେମାନେ ତ ଯେହେତୁ ରୁମ୍ରେ ଅଛନ୍ତି। ତ କନା ସେଇଟା ବାହାରିଲେ ନା ସେଠୁ ଆସୁଛନ୍ତି। ତ ଦୁଇ ଜଣ ଆସୁଛନ୍ତି, ଆମେ ଯିବୁ, ତୋଫାନ ମିତ, ଦୀପକ ଆଉ ମୁଇଁ, ବୁଝିଲେ ନା ସାଙ୍ଗମାନେ। ଆଉ ଭିଡ଼ିଓଟା ମାନେ ଖ।
ନା ଥାଉ।
ମେଲାଟା।
ଭାଙ୍ଗ।
ତ କନା ସାଙ୍ଗମାନେ, ଆମେ ଏଇନା ସୁବଳ ଭାଇ ଆଉଥିଲା, ତ ସେ ମିଠା ଧରିକିନା ଆସିଥିଲା। ତ ଆମେ କଣ ନା ମିଠା ଦେଲା, ଆମେ ଖାଇଲୁ। ତ ତୋଫାନ ତ ଏବେ ବି ଦେଖନ୍ତୁ, ସେ ମିଠା ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଆମେ ବାହାରିଲୁ ଏବେ ପୂଜା ଦେଖି। ତ ଚାଲନ୍ତୁ ଯିବା, ବହୁତ ସାରା ଏନ୍ଜୟ କରିବା ପୂଜାରେ। ତ ଆପଣମାନେ ଗାଁରେ କ'ଣ କରୁଛନ୍ତି?
ଯୋଉଟା ନୋଟ ପକେଟରେ ଡାକିଦେଲା ପୁତା ନାଇଁ।
ତ ଗାଇଜ, କ'ଣ ନା ବର୍ଷା ବି ଉଠେଇଛି ନା, ଦେଖିପାରୁଥିବେ।
ଦଣ୍ଡ ଖାଇତ ଯିବ, ଦଣ୍ଡ ଦବ ଗୋଟେ ଦଉନ କି ଆମର।
ମାନେ ଗୋଟେ ଚାଲି ଚାଲି ଯିବାରେ ଗୋଟେ ମଜା ବି ଅଛି ସାଙ୍ଗମାନେ, ବୁଝିଲ। ଆରେ ଇଏ କ'ଣ ଧରିକି ଯାଉଛି ପଲିଥିନରେ? ଆଟାକ୍ କର। ତିନି ବନ୍ଦାକୁ ଏକ ଆଦମୀ କରିଦିଏ ଆଟାକ୍।
ଏଇଟା ବସଷ୍ଟାଣ୍ଡ ଏଇଟା ଦେଖ କରି ଗେଷ୍ଟ ହାଉସ୍ ଯିବ ଡେଲି, ଡେଲି ଖାଇବା ପିଇବା।
ତୁ 8 ଘଣ୍ଟିଆଟା ଠିକ ଥିଲା ନାଇଁ ରେ?
ଗେଷ୍ଟ ହାଉସ୍ ଯିବ।
ପାଇଲା ପ୍ରଦୀପକୁ ନେଇକି ଯିବି ମନ୍ଦିର। ମୁଁ କହିବି ଚାଲ, ମୁଁ ଦେଖିନି ବାଳା ମନ୍ଦିରଟା ଏଠି।
ଭାଇ ମସ୍ତ ବନେଇଯିବେ ମନ୍ଦିର ନା ମନ୍ଦିର ପାଖରେ।
ମନ୍ଦିର ଭିତରକୁ ଯାଇ।
ମନ୍ଦିରକୁ ଯିବାର ଅଛି। ଡୋରି ତ ଲାଗୁନି ଆଉ ନା ମଇଦେ।
ଆଉ ସବୁଠେ ଡୋରି ଲାଗିଲା ଯାଇକିନା।
ସବୁଥିରେ ନାଇଁ, ମୁଁ ଆମ ଜଗନ୍ନାଥ ପାଖକୁ ଯିବା ପାଇଁ ହେଲେ ଡୋରି ଦରକାର ରହେ।
ମୁଇଁ ତ ନିହେ ଯାଇପାରେ ପୁରୀ କେବେ।
ତ ସେଇଟା କହୁଛ, ମୁଁ ସେଠି 6 ମାସ ଡ୍ୟୁଟି ଗଲି ନାହିଁ ସେ ପାଖରେ, ଏଇଠି ମୁଁ ଯାଇପାରିଲି।
ସେଇଟା ତ ଡୋରି ନା 10।
ହୁଁ।
ଆଉ ନାରା ବି ସେମିତି ଅଖାଡ଼ୁଆ ନାଇଁ କି?
ହୁଁ ହୁଁ ହୁଁ।
ଆମ ଘର ପାଖରେ ହେଇଛୁ। ମୁଁ ଗୋଟେ ଭିଡ଼ିଓ କରିବି।
ଭିଡ଼ିଓ ବନାନି ଦୋକାନ।
ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ।
ହୁଁ ସବୁ।
କିଛି ନାହିଁ, ତମେ ମଇଥା ଅନ୍ୟ ଦେଖ, ଭିଏନ୍ ୟୁଜ୍ ଯଦି କରୁଛ ତ ଖାଲି ରେକର୍ଡ଼ିଂଟା ଖାଲି ଏମିତି କରିକି ନିଅ, ହେଲା। ରେକର୍ଡ଼ିଂଟା ଏମିତି ନେଇକି ଖାଲି ସେ ନେଇ ଜାଗା ଉପରେ ନେଇ ଖାଲି ଏମିତି ଭିଡ଼ିଓଟା ଟିକେ ଦେଖେଇଦେବ, ଠାକୁରଙ୍କ ଫଟୋ ଗୋଟେ ଦୁଇଟା ଉଠେଇଦେବ, ଭିଏନ୍ ଉପରେ ଏଡ଼ିଟିଂ କରିଦେଇକି ତାପରେ ପରେ ଭଏସଟା ଦେଇଦେବ, ହେଲା କି?
ତ ଗାଇଜ, କଣ ନା ଏବେ ଆମେ 5 ନମ୍ବର କଲୋନୀ ଯାକେ ହେଇସାରିଛୁ।
ସେଇଟା
ତ ସେପଟୁ କଣ ନା ଆସୁଛନ୍ତି ସବୁ ଲୋକମାନେ।
ଦୁଇଟା କଲୋନୀ ରହିଲା, 3 ନମ୍ବର, 4 ନମ୍ବର।
ହୁଁ, 3 4 ପରେ ଆମେ ଠିକ ମାର୍କେଟକୁ ପହଞ୍ଚିଯିବୁ।
ଫାଷ୍ଟ ଓପନିଂଟା ଯେମିତି କହିବ, ଯେମିତି ଲୋକମାନେ ଦେଖିଲେ ଗୋଟେ।
ହଁ, ଓପନିଂଟା ଆଗରୁ କୁହା ହେଇଛି ନା। ତ ଗାଇଜ, କଣ ନା ତ ଦେଖିପାରୁଥିବେ ସେପଟୁ ସବୁ ମନ୍ଦିର, ମାନେ ସେଠି ଯେଉଁ ପୂଜା ହେଉଛି ଦର୍ଶନ କରିକିନା ଆଇଲେ ନା। ତ ମୋତେ କ'ଣ ନା ମାନେ ଡାକୁଛନ୍ତି ଏ 4 ନମ୍ବର କଲୋନୀ ଭିତରକୁ ଯିବା ନାଗି, 3 4 କଲୋନୀ। कुछ तो गड़बड़ है रे बाबा, मेरे को लग रहा है। ମାନେ ମୋତେ ଲାଗୁଛି କିଛି ତ ଗୋଟେ ଅଛି ଗଡ଼ବଡ଼। ଚାଲନ୍ତୁ ଯିବା। ତ ମୋ ମିତକୁ ଆଉ ଦୀପକ ପୁରା ବାହାରି ପଡ଼ିଲେ, ଟଙ୍ଗ ଟଙ୍ଗ ଯାଉଛେ। କିଆ ଖାଇବାକୁ ମିଳିବ କି ଆଉ କିରା? ନହେଲେ ତ ମାନେ ଏମିତି ଯିବା କଥା ନାହିଁ ସାଙ୍ଗମାନେ। ହଁ, ଓହୋ, ଏଠି ବୁନ୍ଦି ସେଉ ଦଉଛେ ହେତି ନାଇଁ ବୋଲିକି ଏମାନେ ପୁରା କାଇଁ କହୁଛ ଆଉ ନାଇଁ କି? ଓହୋ, ମୁଁ ଭାବୁଥିଲି କେମିତି ଆଉ ଏମାନେ ଆଉ ଇଏ କରୁଛେ। ଗାଇସ୍, ଦେଖିପାରୁଥିବେ, ଯେଉଁଠି ଆମର ଯେଉଁ ପୂଜା ଚାଲିଛି, ସେଇ ଜାଗାକୁ ଯିବା ପାଇଁ ଆମକୁ ଆଉ 200 ମିଟର ଲାଗିବ। ତ ଦେଖିପାରୁଥିବେ ଏଇ ଭିଉଟି ହେଲା। ଆଶା କରୁଛି ଯେ ଏଇ ଭିଉଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ ସାଙ୍ଗମାନେ। ତ ବର୍ଷା ବି ଟିକେ ଟିକେ ହେଇଛି ସାଙ୍ଗମାନେ। ତ ଚାଲନ୍ତୁ, ଇଏ ହେଲା ସେହି ଫ୍ରଣ୍ଟ ଜାଗାଟା, ଯେଉଁଟାକି 3 ନମ୍ବର ମାର୍କେଟ କହୁଥିଲି, ଯେଉଁଠିକି ଦେଖିପାରୁଥିବେ ଆପଣମାନେ ବିଭିନ୍ନ ପ୍ରକାର ଦୋକାନ ଅଛି ସାଙ୍ଗମାନେ। ନୀତିଦିନିଆ ସାମାନ ଏଠି ସବୁ ମିଳେ, ବୁଝିଲେ। ତ ଗାଇସ୍, କ'ଣ ନା ଏବେ ମୁଁ 3 ନମ୍ବର ମାର୍କେଟରେ ଅଛି, ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ତ ଚାଲନ୍ତୁ ଯିବା। ଏବେ ଆମେ କ'ଣ କରିବା ନା ଟିକେ ବିଶ୍ଵକର୍ମା ମହାପ୍ରଭୁକୁ ଦେଖିକିନା ଆଇବା ସାଙ୍ଗମାନେ। ତ ମୋ ସାଙ୍ଗରେ ଅଛନ୍ତି ତୋଫାନ ମିତକ ଦୀପକ। ଦୀପକଟା ଟିକେ ନାଚୁଛି।
ଭୋଗ କାଇଁ ଭୋଗ?
ଚାଲ। ତ ଭିଉଟି କେମିତି ଲାଗୁଛି ସାଙ୍ଗମାନେ?
ହବ।
ମୋର ସିଆଡ଼େ।
ତ ସାଙ୍ଗମାନେ, ଆମେ ଏଇନା ପୁରା ମହାପ୍ରଭୁ ଜାଗାରେ କିନା ଅଛୁ। ନବଲେ ନା ଏଇଟା ସବୁ ଏଇନା ପ୍ରସାଦ ଦିଆଯିବ ସାଙ୍ଗମାନେ। ତ କ'ଣ ନା ଆମେ ଏବେ ପ୍ରସାଦ ପାଇକି ଆମେ ବାହାରି ପଡ଼ିଲୁ କ'ଣ ନା ରୁମ୍କୁ। କ'ଣ ନା ସାଙ୍ଗମାନେ, ପ୍ରସାଦ ପାଇକିନା ଆମେ ବାହାରିଲୁ ରୁମ୍କୁ। ରୁମ୍କୁ ଗଲା ପରେ କ'ଣ ନା ଡ୍ୟୁଟି ପାଇଁ ବି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ସେଇଥିଲାଗି ଆମେ କ'ଣ ନା ବାହାରି ପଡ଼ିଲୁ ରୁମ୍କୁ। ତ ସାମ୍ନାରେ ଦେଖିପାରୁଥିବେ ସାଙ୍ଗମାନେ, କ'ଣ ନା ଆମର ଭାଇମାନେ ସବୁ ତ ମାନେ ତୋଫାନ ମିତକୁ ମାଟିଆରି ଭାଇ ଆମର ବାହାରି ପଡ଼ିଲେଣି। ତ ଆମେ ବି ବାହାରିଲୁ। ତ ଚାଲନ୍ତୁ ଯିବା। ମାନେ ଏଇ ଚାଲି ଚାଲି ଯିବାରେ ଗୋଟେ ସାଙ୍ଗସାଥି ହେଇକିନା ତାର ଗୋଟେ ମଜା ଗୋଟେ ଅଲଗା ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଆଉ ଗଲେ ଢେର ସାରା ମଜାମସ୍ତି କରିବା, ବୁଝିଲେ ନା ସାଙ୍ଗମାନେ? ତ ଯାହା ହଉ, ମୁଁ ମାନେ ବିଶ୍ଵକର୍ମା ପୂଜା ଯେହେତୁ ମାନେ ବିଶ୍ଵକର୍ମା କ'ଣ ନା ସେ ସାରା ବିଶ୍ୱଟାକୁ ଗଢ଼ିଛନ୍ତି ଏ ରଚନାଟାକୁ, ହେଇଥିନାଗି ବୋଲିକି କ'ଣ ନା ତାଙ୍କର ପୂଜା ଆଜି କରାଯାଏ। ଯେଉଁମାନେ ଗାଡ଼ି ଇଏ ଲୁହା ଜିନିଷ ଯେତେ ସବୁ ହେଲା, ଏ ଜିନିଷ ଲାଗି ତାଙ୍କୁ ହିଁ ପୂଜା କରାଯାଏ। ତ ସାଙ୍ଗମାନେ, ତ ଯାହା ହଉ ଆମେ ବୁଲିକି ଆସିଲେ ହେଲା। ତ ବୁଲିକି ଆସିକିନା ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତ ଡେରି ନକରି ଯିବା। ତ ଏବେ ମୁଁ ଚାଲି ଚାଲି ଯାଉଛି। ତ ଚାଲି ଚାଲି ଯିବାରେ ବି ଗୋଟେ ମାନେ ମଜା ଅଛି ସାଙ୍ଗମାନେ, ହେଲା।
ସମ୍ମାନ କହିବା।
ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଉଟି କେମିତି ଲାଗୁଛି କହିଲେ ଦେଖି। ତ ଆଜି ଗୋଟେ ଦିନ ହିଁ ସମସ୍ତେ ଖୁସି ବାସିରେ ପୁରା ରାସ୍ତାରେ ଯାଉଛନ୍ତି ଆରାମସେ। ଆଜି ବହୁତ ମଜାମସ୍ତି ହେବ ସାଙ୍ଗମାନେ। ରାତିରେ ଏମାନେ ଯେମିତି ଯେତିକି ମଜା କରିବେ, ଆମ ପାଇଁ ସେତିକି ସଜା ହେବ ସାଙ୍ଗମାନେ। ତ ଏବେ କ'ଣ ନା ଆମେ 6 ନମ୍ବର ଯେଉଁ ମାର୍କେଟ ଥିଲା ସେ ଯାକେ ହେଇକି ଏବେ ଆସିଲୁ ଆମେ 9 ନମ୍ବର। ତ ଆସିଲା ବେଳେ ଏଠି ଦୁଇ ଜଣ ମାନେ ସାଙ୍ଗ କହିଲେ, ଯାହା ହଉ ଏଇନା ଖାଇବା ପାଇଁ ମିଳିବ ବୁନ୍ଦି ସେଉ। ଦେଖିଲା ବେଳେ ଏଠି ବୁନ୍ଦି ସେଉ ସରି ସାରିଛି ସାଙ୍ଗମାନେ। ତ ଏ ଦୁଇ ଜଣଙ୍କର ମନ ଭାରି ଦୁଃଖ, ମାନେ କେତେ ଖାଆନ୍ତି, ମାନେ କେତେ ଖାଇବେ ବୁନ୍ଦି ସେଉ କିଏ ଜାଣି, ମୁଁ ବି ଜାଣିପାରୁନି। ତ ଚାଲ ଯିବା କ'ଣ ନା ଏମାନେ କହିଲେ ଯାଉନୁ ଟିକେ ଆମେ ଧୋଇ ହେବା ଟିକେ। ତ ଏମାନେ ବାହାରିଲେ ଗୋଡ଼ ହାତ ଧୋଇ ହେବା ପାଇଁ। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଏଇଠି କ'ଣ ନା ଅଣ୍ଡା ଛଡ଼ା ଚାଲିଛି। ଆଜି ଆମର ମେସ୍ରେ ଅଣ୍ଡା ଆଳୁ ଝୋଳ ହେବ। ତ ଆମ ଇଏ ହେଲେ ରୋଷେଇଆ ଭାଇ, ଆଉ ଜଣେ ଭାଇ ଆମର ସାହାଯ୍ୟ କରୁଛନ୍ତି। ତ ଏଠି ଆମର କ'ଣ ନା ମେନ୍ ମିସ୍ତ୍ରୀଟା, ରାଜମିସ୍ତ୍ରୀଟା ବଇଛି ଆମର। ତ ଇଏ ପୁରା ପିଆଜ କାଟିବାରେ ବ୍ୟସ୍ତ।